ଯେଉଁଟାକି ସମ୍ପୂର୍ଣ୍ଣ ଜିରୋ।
ଯୋଉଠି ଆମେ ଲାଇଟ୍ର ଚକଚକ ବି ଦେଖିଥିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ କହୁଛୁ ଜାନୁଆରୀ ମାସ 2023 ମସିହା କଥା। ଆମ ସ୍ମାର୍ଟ ସିଟି ରାଉରକେଲା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ନୂଆ ବୋହୂ ପରି ସଜେଇ ହୋଇଥିଲା ଆମ ସହର ରାଉରକେଲା। ଯଦି ଆପଣ ଦେଖିବେ, ରାଉରକେଲା ରିଙ୍ଗ ରୋଡର ଉଭୟ ପାର୍ଶ୍ୱ ହନୁମାନ ବାଟିକା ଛକରୁ ଆରମ୍ଭ କରି ଛେଣ୍ଡ ଛକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବତିଖୁଣ୍ଟ ସାଙ୍ଗକୁ ବିଭିନ୍ନ ପ୍ରକାର ଷ୍ଟାଚୁ ମଧ୍ୟ ଇନଷ୍ଟଲ୍ ହେଇଥିଲା, ଯାହାକି ସୌନ୍ଦର୍ଯ୍ୟର ଗନ୍ତାଘର ପାଲଟିଥିଲା। ସ୍ଥାନୀୟ ଲୋକ କୁହନ୍ତୁ ବା ବିଦେଶ ବାହାରୁ ଆସୁଥିବା ଲୋକ ବି ଏହାକୁ ଦେଖି ଗୋଟେ ସମୟରେ ଆଚମ୍ବିତ ହୋଇଥିଲେ। କିନ୍ତୁ ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ଓଲଟା। ଅଧାରୁ ଅଧିକ ବତିଖୁଣ୍ଟ ଜଳୁନାହିଁ, ପାଖାପାଖି 60 ଭାଗ ବତିଖୁଣ୍ଟ ଜଳୁନାହିଁ ତ 40 ଭାଗ ବତିଖୁଣ୍ଟରେ ଲାଇଟ୍ ମାନ ଖରାପ ହେଇଯାଇଛି ବା ଭାଙ୍ଗି ରୁଜି ଯାଇଛି। ଯଦି ଆମେ ସେହିଭଳି କହିବା, ଉଭୟ ପାର୍ଶ୍ୱରେ ପଡ଼ିଥିବା ପେଭର ବ୍ଲକର ଅବସ୍ଥା ମଧ୍ୟ ସମାନ। ବହୁ ଜାଗାରେ ପେଭର ବ୍ଲକ ଭାଙ୍ଗିରୁଜି ଗଲାଣି ତ ବହୁତ ଜାଗାରେ ପେଭର ବ୍ଲକ ଉପରେ ଘାସ ଉଠିଗଲାଣି। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଉଛି। ଉଭୟ ପାର୍ଶ୍ୱରେ ଥିବା ଗଛ ଗୁଡ଼ିକ ବିଭିନ୍ନ ବହୁତ ଦିନ ଧରି ଟ୍ରିମିଂ ନ ହୋଇଥିବାରୁ ରାସ୍ତା ଉପରକୁ ମାଡ଼ି ଆସିଛି। ସେଇଭଳିଆ ଆଉ ଗୋଟେ ସୌନ୍ଦର୍ଯ୍ୟକରଣରେ ତିଆରି ହୋଇଥିଲା ୱାର୍ଲଡ କପ୍ ସମୟରେ ୱାଟର ଫାଉଣ୍ଟେନ୍। ୱାଟର ଫାଉଣ୍ଟେନ୍ ମଧ୍ୟ ସମାନ ଅବସ୍ଥା ବର୍ତ୍ତମାନ। ଯଦି ଦେଖିବା, ବହୁ ଜାଗାରେ ୱାଟର ଫାଉଣ୍ଟେନ୍ରେ ପାଣି ନାହିଁ ତ ବହୁ ଜାଗାରେ ଲାଇଟ୍ ମଧ୍ୟ ଜଳୁନି। ଏହିସବୁ ସମସ୍ୟା ନେଇ ଚାଲନ୍ତୁ ଶୁଣିବା ରାଉରକେଲା ଜନସାଧାରଣଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣା। ବିଶ୍ୱକପ୍ ବେଳେ ରାଉରକେଲା ସହରରେ ଅନେକ ବିକାଶମୂଳକ କାମ ହେଇଥିଲା। ରାଉରକେଲା ଗୋଟେ ନୂଆ ରୂପ ପାଇଥିଲା। ବାହାରୁ ଆସୁଥିବା ଲୋକ ଯେଉଁମାନେ ଦୀର୍ଘ ବ୍ୟବଧାନ ପରେ ଆସୁଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ ରାଉରକେଲାର ସୌନ୍ଦର୍ଯ୍ୟ ଦେଖିକି ଏବଂ ଆମକୁ ଗୋଟେ ଗର୍ବ ଅନୁଭବ ହେଉଥିଲା, ଆମେ ରାଉରକେଲା ସ୍ମାର୍ଟ ସିଟିର ବାସିନ୍ଦା। କିନ୍ତୁ ଆଜି ବର୍ଷେ ଦେଢ଼ ବର୍ଷ ଭିତରେ ସେ ଯେଉଁ କାମ ଗୁଡ଼ିକ ହେଇଥିଲା, ତା ସବୁ ଧୀରେ ଧୀରେ ନଷ୍ଟ ହେଉଛି। ପେଭର ବ୍ଲକ୍ ବିଛା ହେଇଥିଲା, ସେ ବ୍ଲକ୍ ବିଭିନ୍ନ ଜାଗାରେ ଭୁଷୁଡ଼ିଛି। ଭୁଷୁଡ଼ିବା କିଛି ନୂଆ କଥା ନୁହେଁ, ବର୍ଷା ହେବ, ଭୁଷୁଡ଼ିବ। କିନ୍ତୁ ଦାୟିତ୍ୱ ହେଉଛି ଆର୍ଏମ୍ସି କର୍ତ୍ତୃପକ୍ଷଙ୍କର ତାକୁ ଫିର୍ ପୁନର୍ବାର ମରାମତି କରିକି ଠିକ୍ଠାକ୍ କରିବା। ସେ କଥା କରାଯାଉ ନାହିଁ। ଟ୍ରିମିଂ, ଗଛ ସବୁ ରୋଡ଼ ସାଇଡ଼ରେ ବଢ଼ିଆ ବଢ଼ିଆ ଗଛ ଲାଗିଥିଲା, ଜଙ୍ଗଲ ବଢ଼ି ବଢ଼ି ଯାଉଛି, ତାକୁ ଟ୍ରିମିଂ କରିକି ଠିକ୍ଠାକ୍ କରିବା, ସାଇଜ୍ କରିବା, ଏ କଥା କରାଯାଉ ନାହିଁ। ସୁନ୍ଦର ଲାଇଟ୍ ଲାଗିଥିଲା, ଲାଇଟ୍ କ'ଣ ଖରାପ ହେବନି? ନିଶ୍ଚିତ ଭାବରେ ହେବ। 2-3 ବର୍ଷ ତଳର ଲାଇଟ୍, କିନ୍ତୁ ସେ ଲାଇଟ୍ ଖରାପ ହେଲେ ତାକୁ ତ ଫିର୍ ଠିକ୍ କରିବାର ଅଛି, ତାକୁ ଲଗେଇବାର ଅଛି, ସେ କଥା ମଧ୍ୟ କରାହେଉନି। ଏସବୁ କଥା ଦେଖିବାର ଦାୟିତ୍ୱ ହେଉଛି ଆର୍ଏମ୍ସି କର୍ତ୍ତୃପକ୍ଷ ତଥା ଅନ୍ୟାନ୍ୟ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି। ଏମାନେ ସମ୍ପୂର୍ଣ୍ଣ ସେଥିପ୍ରତି ଆଖି ବୁଜି ଦେଇଛନ୍ତି, ଯାହାଫଳରେ ଆଜି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏମାନେ ତୁରନ୍ତ ଏଥିରେ ଆର୍ଏମ୍ସି ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଦରକାର। କିଭଳି ଭାବରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ସେଟା ପୁନର୍ବାର କିଭଳି ତାକୁ ଠିକ୍ଠାକ୍ କରାଯିବ। କାରଣ ଯେଉଁଠି ଛୋଟ ଚାରିଟା ପେଭର ବ୍ଲକ୍ ଉଠୁଛି, ଆମେ ଯଦି ତୁରନ୍ତ ତାକୁ ମରାମତ କରିବା, ତାହେଲେ ଆଉ ଅଧିକ ସେଟା କ୍ଷତି ହେବନି। କିନ୍ତୁ ଆମେ ଯଦି ଛାଡ଼ିଦେବା, ଧୀରେ ଧୀରେ ସେ ପୁରା ସମୁଦାୟ ରାସ୍ତା ଭୁଷୁଡ଼ିବ। ତେଣୁ ଏଇଟା ହେଉଛି ନିଶ୍ଚିତ ଭାବରେ ଅକ୍ଷମଣୀୟ ଅପରାଧ ଏମାନେ କରୁଛନ୍ତି, ଭୁଲ କରୁଛନ୍ତି। ଆମେ ଆଶା କରିବା ଏଥିପ୍ରତି ଆର୍ଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଯତ୍ନବାନ ହେବେ ଏବଂ ଏ ଯେଉଁ ବିପୁଳ ଅର୍ଥରାଶି ଖର୍ଚ୍ଚ କରି ରାଉରକେଲାକୁ ସୁନ୍ଦର କରାଯାଇଛି, ସେ ସୌନ୍ଦର୍ଯ୍ୟ କିଭଳି ଅକ୍ଷୁଣ୍ଣ ରହିବ, ସେଥିପ୍ରତି ଯତ୍ନବାନ ହେବେ।
ଦେଖନ୍ତୁ, ଯେତେବେଳେ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଯେତେବେଳେ ତିଆରି ହେଲା, ଆମର ରାଉରକେଲା ସହର ଗୋଟେ ବୋହୂ ଭଳିଆ ସଜବାଜ ହେଇଥିଲା, ଯୋଉଠି ଆମେ ଲାଇଟ୍ର ଚକଚକ ବି ଦେଖିଥିଲୁ, ପେଭର ବ୍ଲକର ଚାଲିବାର ବି ଦେଖିଥିଲୁ, ଆମର ଗୋଟେ ୱାଟର ଫାଉଣ୍ଟେନ୍ ବି ଦେଖିଥିଲୁ, ଆମେ ଗ୍ରିନେରୀ ବି ଦେଖିଥିଲୁ। ଆଜି ଦେଖନ୍ତୁ, ମୁଁ ନିଜେ ମଧ୍ୟ ଦେଖୁଛି, 60% ଲାଇଟ୍ ଆମର ଏଇଠି ଭାଙ୍ଗି ରୁଜିକିରି ଖତମ ହେଇସାରିଛି ଆଉ 40% ବି ଯାହା ବଞ୍ଚିଛି, ସେଇଟା ବି ଆଉ ଚାଲୁନାହିଁ। ତା ସହିତ ଆମର ଯୋଉ ପେଭର ବ୍ଲକ ଗୁଡ଼ା ତଳେ ଲଗା ହେଇଥିଲା, ରାତାରାତି ଲୋକ ସେଠି ଚୋରି କରିକି ନେଇଯାଉଛନ୍ତି। ତା ସହିତ ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ଫାଉଣ୍ଟେନ୍ ଥିଲା, ଲକ୍ଷ ଲକ୍ଷ ଟଙ୍କାରେ ସେଇଟା ଗୋଟେ ଟେଣ୍ଡର ହେଇକିରି ସେଇଟାକୁ ବାହାର କରାଯାଇଥିଲା। କିନ୍ତୁ ସେଇ ଟେଣ୍ଡର ମାନେ ସେଇ ଯୋଉ ଫାଉଣ୍ଟେନଟା କିଛି ଦିନ ପାଇଁ ସୌନ୍ଦର୍ଯ୍ୟ ଦେଖାଗଲା। ଆଜି ଦେଖନ୍ତୁ, ସେଇଠାରେ କୌଣସି ଫାଉଣ୍ଟେନ୍ ନାହିଁ। ତା ସହିତ ଏଇ ଯୋଉ ଆମର ବଡ଼ ବଡ଼ ଗଛର ଟ୍ରିମିଂ ହଉନି ଆଜ୍ଞା, ଯୋଉଠି ଲୋକ ଯଦି ଯାଉଛନ୍ତି, ସେମାନଙ୍କୁ ବି ଅସୁରକ୍ଷିତ ରହୁଛନ୍ତି, କାହିଁକି ଡ୍ରାଇଭର ଗୋଟେ ବଡ଼ ଗାଡ଼ି ଯଦି ନେବ ତ ତାକୁ ସେଇ ଗଛ ଗୁଡ଼ା ବାଜୁଛି। ତା ଉପରେ ଆରଏମସି ନଜର କରୁନାହାନ୍ତି। ଆଉ ଆମର ଯୋଉ ଲୋକାଲ ପ୍ରଶାସନକୁ ମୁଁ ନିବେଦନ କରୁଛି କି ଏହା ଉପରେ ଗୁରୁତ୍ୱ ଦିଅନ୍ତୁ।
ହକି ୱାର୍ଲଡ କପ୍ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଉରକେଲାର ସୌନ୍ଦର୍ଯ୍ୟକରଣ ହୋଇଥିବା ବେଳେ କିନ୍ତୁ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା। ଦେଖାଯାଉ ପ୍ରଶାସନ ଓ ସରକାର କେବେ ଚେତୁଛନ୍ତି।